ମୋତେ ତୁ ଘରୁ ବାହାରିମିନି କି ମୁଁ କ'ଣ ତୋ ଘରେ ରହିବି? ସେତିକି ସମୟରେ ମୋ ପେଟ ଏମିତି ଚାପିଲା, ମୁଁ ସେଠି ପଡ଼ିଗଲି।
ଏଇଭଳିଆ ଗୋଟେ ଡକ୍ଟର ଲୋକ ହେଇକି ଏମିତି ସବୁ ଆମକୁ କରଉଛି। କ'ଣ ନା ତମେ ମଳି ମୁଣ୍ଡିଆ ଗରିବ, ମୋର କ'ଣ କରିବ ତମେ? ସେ କାହିଁକି ମାରୁଛି ମୋ ମାକୁ? ସେ କାହିଁକି ମାଇଲା ମୋ ମାକୁ?
ଜମିବାଡ଼ି ବିବାଦରୁ ଡାକ୍ତରଙ୍କ ସ୍ତ୍ରୀ ମାଡ଼ରେ ଅସହାୟ ବିଧବା ମହିଳା ଆହତ।
ନିଜେ ମାରିଲେ, ପୁଣି ଦଳିତ ମହିଳା ପୁରୁଷଙ୍କୁ ଡକାଇ ବି ମାରିଲେ।
ଡାକ୍ତର ପରିବାର ଭୟରେ ଦେଖଣାହାରି ସାଜିଲେ ପଡ଼ୋଶୀ। ଆହତ ମହିଳା ମେଡିକାଲରେ ଭର୍ତ୍ତି। ଦେଖନ୍ତୁ ଏହି ତିନୋଟି ଚିତ୍ରକୁ। ପ୍ରଥମେ ମାଡ଼ ମାରିଲେ, ଦ୍ୱିତୀୟରେ କହୁଛନ୍ତି ଗୋଡ଼କୁ ହାଣ, ତୃତୀୟରେ ଜଣେ କହୁଛନ୍ତି ବହୁତ ଅସୁବିଧା ହେବ।
ସେ କାହିଁକି ମାରୁଛି? ସେ କାହିଁକି ମାରୁଛି? ସେ କାହିଁକି ମାରୁଛି ମୋ ମାକୁ? ହାଣନ୍ତୁ, ଗୋଡ଼କୁ ହାଣନ୍ତୁ, ହଁ, ହାଣନ୍ତୁ। ଏଇ ଭାଇ ଠିଆ। ମା, ତମେ କିଏ ସେଠି?
ପେଲା ପେଲି କନା ପେଲି କନା ଅସୁବିଧା ପେଲା ପେଲି କନା ଆମେ କହୁଛୁ କେତେ ଜାଗା।
ଏମିତି ଅତ୍ୟାଚାର ଚାଲିଥିଲା ଗୋଟିଏ ଅସହାୟ ବିଧବା ମହିଳାଙ୍କ ଉପରେ, ଯାହାଙ୍କର ସାହାରା କହିଲେ ଦିବ୍ୟାଙ୍କ ପୁଅ ଓ ଝିଅଟିଏ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଗୋଲଡିଆ ଗାଁରେ। ଅଭିଯୋଗ ଅନୁଯାୟୀ ବିଧବା ମହିଳା ଉଷାରାଣୀ ପଢ଼ିଆରୀ ଏବଂ ପଡ଼ୋଶୀ ଅବସରପ୍ରାପ୍ତ ଡାକ୍ତର ଦେବବ୍ରତ ପଢ଼ିଆରୀଙ୍କ ମଧ୍ୟରେ ଦୀର୍ଘଦିନ ହେବ ଜମିବାଡ଼ି ବିବାଦ ଲାଗି ରହିଥିଲା। ମହିଳା ଜଣକ ଡାକ୍ତର ଜଣକୁ ବାରମ୍ବାର କହି ଆସୁଛନ୍ତି, ଆପଣଙ୍କ ମାପ କରନ୍ତୁ, ଯେଉଁଠି ଆପଣଙ୍କ ଜାଗା ପଡ଼ିବ ସେଠି ଆପଣ ବାଡ଼ ପକାଇଦେବେ। ହେଲେ ଡାକ୍ତର ଜଣକ ନିଜ ପତିଆରା ଦେଖେଇ ମୁଁ ଡାକ୍ତର, ମୋ ପୁଅ ଡାକ୍ତର, ମୋ ବୋହୂ ଡାକ୍ତର, ଆମ ପରିବାର ଡାକ୍ତର, ମୁଁ ଯାହା କହିବି ସେମିତି ହେବ, ଏମିତି କହି ବାରମ୍ବାର ବାଡ଼ ପକାଇବାକୁ ଉଦ୍ୟମ କରୁଥିଲେ। ହେଲେ ମହିଳାଙ୍କ ବିରୋଧ ଯୋଗୁଁ ସେ ଅଟକି ରହୁଥିଲେ।
ହେଲେ ଗତକାଲି ଡାକ୍ତରଙ୍କ ସ୍ତ୍ରୀ ଗାଁଠାରୁ ବହୁତ ଦୂରରେ କିଛି ଦଳିତ ମହିଳା ଓ ପୁରୁଷଙ୍କୁ ଶ୍ରମିକ ଭାବେ ଆଣି ଜୋର ଜବରଦସ୍ତ ମୋ ଜାଗାରେ ବାଡ଼ ପକାଅ କହି ମହିଳାଙ୍କ ଘର ଆଗରେ ଗାତ ଖୋଳି ବାଡ଼ ପକାଉଥିବା ବେଳେ ମହିଳା ଓ ତାଙ୍କ ଝିଅ ଏହାକୁ ବିରୋଧ କରିଥିଲେ।
ହେଲେ ଡାକ୍ତରଙ୍କ ସ୍ତ୍ରୀ ବିଧବା ମହିଳାଙ୍କୁ ମାଡ଼ ମାରି ତଳେ ପକାଇ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଖବର ପାଇ 112 ପୋଲିସ ପହଞ୍ଚି କାମକୁ ବନ୍ଦ କରିଥିଲା। ପରେ ଆହତ ମହିଳାଙ୍କୁ ତାଙ୍କ ଝିଅ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଛନ୍ତି।
ଆଜିକି 10 ବରଷ ହେଲା ମୋ ଜାଗାକୁ ମୋତେ ଛାଡ଼ୁନାହିଁ। ତୁ ଆଗ ତୁ ଏମିତି ମାଡ଼େ ପାଟିଗୋଳ ହେଉଛି, ଥାନା ପୋଲିସ ହେଉଛି, ଥାନାର ହଁ କହୁଛି, ଥାନାର ହଁ କହୁଛି। ମାପ ଚୁପ ହେଲା ବେଳକୁ ପୁଣି ଫାଙ୍କି ଦେଉଛି। ଆସି ମୋ ଘର ଦୁଆମରେ କହୁଛି ଏଇଟା ମୋ ଜାଗା, ମୁଁ ଏଇଠି ବାଡ଼ ପକେଇମି। 10 ଦିନ ତଳରେ ଆସିଥିଲା। ମୁଁ ଯେମିତି କହିଲି ମୁଁ ପକେଇଦେମିନି, ମୋତେ କହୁଛି ତୁ ଦିନରେ ନ ପକେଇଦେନି ମୁଁ ରାତିରେ ପକେଇମି। ତାପରେ ମୁଁ ଯାଇ ଥାନାରେ ଗୋଟେ ଏଫଆଇଆର୍ ଦେନି ଯେ ମୁଁ ଝିଅ ଛୁଆଟି ଘରେ ଏକୁଟିଆ ଧରିକି ରହୁଛି, ଏମିତି ରାତିରେ ମୋତେ ଧମକ ଦେଉଛି। ସିଏ ଆସିଛନ୍ତି ଆଜି ବାଡ଼ ପକେଇବା ପାଇଁ। ସେ ଯେତେ ଖୋଳିଲେ ମୁଁ ତାଙ୍କୁ ବନ୍ଦ କଲି, ତମେ ମଜୁରୀ ଆସିଛ ମଜୁରୀ ପାଇଁ, କିନ୍ତୁ ମୁଁ କରେଇ ଦେମିନି। ତା ସ୍ତ୍ରୀ ଆସିକି ସେତେବେଳେ ମୋତେ ତୁ ଘରୁ ବାହାରିମିନି କି ମୁଁ କ'ଣ ତୋ ଘରେ ରହିବି? ସେତିକି ସମୟରେ ମୋ ପେଟ ଏମିତି ଚାପିଲା, ମୁଁ ସେଠି ପଡ଼ିଗଲି। ସେ ଦେଖିଲା ମୋର ଡିମାର୍କେସନ୍ କରାହେଇଛି, ମାପ ହେବ, ସେଇଥିପାଇଁ ଗୋଟା ପାଲା ପରେ ମପେଇ ଦେମିନି। ଆଉ କ'ଣ ଘରକୁ ଆମେ ମା ଗୋଟେ ମୋର ରୋଗୁଣା ପୁଅଟି।
ସବୁବେଳେ ଧମକଉଛନ୍ତି କେମିତି ବାଡ଼ ନ ପକେଇ, ବାଡ଼ ଆମେ ଆସିବୁ ବାଡ଼ ପକେଇବୁ, ତୁ ଆମର କ'ଣ କରିବୁ ଆମେ ତୋତେ ଦେଖିମୁ, ଆଉ ଯଦି ହେବ ମାରିମୁ। ଆଜି ସକାଳେ ଆସି ପହଞ୍ଚିଲେ। ପହଞ୍ଚିଲା ବେଳକୁ ମା ଆମେ ସମସ୍ତେ ମିଶିକି ମା ଅଟକେଇଲୁ ତାଙ୍କୁ। ଅଟକେଇଲା ବେଳକୁ ପଳେଇଲେ। ପଳେଇଲେ, ତା 15 ମିନିଟ୍ ପରେ 7 8 ଜଣ ସ୍ତ୍ରୀ ଲୋକ, ସବୁ ପୁରୁଷ ଲୋକ, ସବୁ ସ୍ତ୍ରୀ ଲୋକ ତାଙ୍କୁ ଆଣିଛନ୍ତି। ଆଣିକିରି ପେଲା ଠେଲା କରୁଛନ୍ତି, ଧକ୍କା ଫକ୍କା ମାରୁଛନ୍ତି। ସେତିକି ଭିତରେ ଏକରେ ତୁ କ'ଣ କରିବୁ ଆମର ପଇସା ବାଲା, ମୋ ପୁଅ ଡକ୍ଟର, ମୋ ବୋଉ ଡକ୍ଟର, ମୁଁ ଡକ୍ଟର। ଦେବ ପଢ଼ିଆରୀ ନିଜେ ସାମ୍ନା କରୁଛନ୍ତି, ତା ସ୍ତ୍ରୀକି ପଠେଇକି ଏମିତି ସବୁ କାରବାର ସବୁ କରଉଛି। ଘରେ ମା, ମୁଁ ମୋର ଗୋଟେ ରୋଗିଣା ଭାଇ, କିନ୍ତୁ ଘର ପାଖରେ ଆସିକି ଠିଆ ହେଇକି କହୁଛି ଏଇ ଘରୁ ବାହାରି ଯା, ବାହାରି ଯା। ମା ଯେତେବେଳେ ଜବରଦସ୍ତ ଠିଆ ହେଲା, ମାଆକୁ ଧକ୍କା ମାରିଲା, ମୋ ମା ପଡ଼ିକି ମୋ ମା ଗୋଡ଼ ଇଞ୍ଜର୍ଡ଼, ହାଇ ପ୍ରେସର ମୋ ମାଆର। ଏଇଭଳିଆ ସବୁ ଜବରଦସ୍ତ କରାଉଛନ୍ତି। ଯାହା ବି ହେଉଛି କି ନ୍ୟାୟ ମିଳୁ। ସେ ମାପି ଦଉ, ମାପି ଦଉ, ମାପି ଦେଇ ତାର ଯେଉଁଠି ହେଉଛି ସେଇଠି ତାର ବାଡ଼ ପକେଇ ଦଉ, ଆମର କିଛି କମ୍ପ୍ଲେନ୍ ନାହିଁ ସେଥିରେ। କିନ୍ତୁ ଯେଉଁଠି ତାର ହେଉଛି ସେ ସେଇଠି ଆଜି ବି ସେଇଠି ପକଉ। ଏଇଭଳିଆ ଗୋଟେ ଡକ୍ଟର ଲୋକ ହେଇକି ଏମିତି ସବୁ ଆମକୁ କରଉଛି। କ'ଣ ନା ତମେ ମଳି ମୁଣ୍ଡିଆ ଗରିବ, ମୋର କ'ଣ କରିବ ତମେ?
ସବୁଠାରୁ ଆଶ୍ଚର୍ଯ୍ୟର କଥା, ପ୍ରାୟ ଏକ ଘଣ୍ଟା ଧରି ଏମିତି ଘଟଣା ଘଟୁଥିଲେ ବି କେହି ଜଣେ ପଡ଼ୋଶୀ ଆସି ପ୍ରଶ୍ନ କରିନଥିଲେ, ଆମ ଗାଁରେ କ'ଣ ଶ୍ରମିକ ନାହାନ୍ତି? ଆପଣମାନେ ଏତେ ଦୂରରୁ ଆସି କାହିଁକି ଜଣେ ମହିଳା ମନା କରୁଥିଲେ ବି ଆପଣ ଧମକେଇ ବାଡ଼ ପକାଉଛନ୍ତି?
କାରଣ ଆଲୋଚନା ହେଉଛି, ଡାକ୍ତର ପରିବାରକୁ ଭୟ କରି ବିଧବା ମହିଳାଙ୍କ ପାଇଁ କେହି ବାହାରି ନଥିଲେ ପଡ଼ୋଶୀ। ଥାନାରେ ଅଭିଯୋଗ ପରେ ପୋଲିସ ଡାକ୍ତରଙ୍କୁ ଡକାଇ ପଚରାଉଚରା କରିଛି। ଡାକ୍ତରଙ୍କ ସହିତ ଆସିଥିବା ଏ ବ୍ୟକ୍ତିଙ୍କ କଥାକୁ ଟିକେ ଶୁଣନ୍ତୁ। କହୁଛନ୍ତି, ମାଡ଼ଗୋଳ ହୋଇନାହିଁ, ଆମେ କେବଳ ଡାକିଥିଲୁ ବାଡ଼ ପକାଇବାକୁ।
ଏଇଟା ହେଉଛି ମୋର ଯାଆ ହେବେ। ଆମ ଜାଗାକୁ ସେ ଡାକ୍ତର ମାଡ଼ିକି ରଖିଛି। ଆମେ ଯେତେବେଳେ ବିରୋଧ କନୁ, ସେଇଠୁ କ'ଣ କଲା, ତାର ଦାସ ମାଇପଙ୍କୁ ଆଣି ମାଡ଼ଗୋଳ କଲା, ଫାଇଟିଂ। ମୁଁ କହିନି, କ'ଣ ତୁମେ ମାଡ଼ଗୋଳ କରିବାକୁ ଆସିଛ? କହିଲା, ଆମେ କାହିଁ ମାଡ଼ଗୋଳ କରିବୁ? ମାଡ଼ଗୋଳ କରିନା, ମୋ ଯାଆକୁ ଏଇଭଳିଆ ମାରିକି ପକେଇ ଦେଇ ସାରିଲଣି, ସମସ୍ତେ ଘେରି ପରି। ମୁଁ ଟିକେ ଦୋକାନ ପଳେଇନି, ତୁମେ ଏଇଭଳିଆ କାରବାର କରୁଛ। ଏଇଭଳିଆ କରିକି ଏଇଭଳିଆ ପାଟିଗୋଳ ନାଗିକି ଏଇଭଳିଆ। ସାର୍ ସେଇଠୁ ଯାଇ ପହଞ୍ଚିଲେ, ଆମେ ସେଇଠୁ ଆସିଲୁ। ଦେବ ଡକ୍ଟର ପଡ଼ିହାରୀ, ଦେବ ପଡ଼ିହାରୀ ଆଉ ମାଡ଼ଗୋଳ କରୁଛନ୍ତି। ତାଙ୍କର ଯା, ତାଙ୍କ ଦିଅର ସବୁ, ତପନ ପଡ଼ିହାରୀ, କୁନି ପଡ଼ିହାରୀ, ତାଙ୍କର ସବୁ, ଆଉ ମଞ୍ଜୁଲତା ପଡ଼ିହାରୀ, ତାଙ୍କର ସବୁ ଯାହା, ଆଉ ସିଏ ମିନି ପଡ଼ିହାରୀ ତାଙ୍କ ବଡ଼ ଯା, ଡାକ୍ତର ଭାର୍ଯା ହେଲା। ଏଇଭଳିଆ କାମ କରୁଛନ୍ତି। ଆଉ
ମୁଁ ସେଠୁ ଯାଇ ବିଜୟକୁ କହିଲି, ମୁଁ ବିଜୟ କହିଲା ଖରାବେଳେ କୁଆଡ଼େ ଚାଲିଲି? ମୁଁ ଯାଉଛି, ଦୁଇଟା ଲୋକ ଖୋଜିବ କୋଉଠି ବାଡ଼ ଫାଡ଼ ପକେଇ। ମାଡ଼ଗୋଳ ହେଇନି। ସିଏ ଯେତେବେଳେ ବାଡ଼ ବୁଜିଲେ, ଇଏ ଯାଇ ସେ ଏଇ ଗୋଡ଼ ଦେଲେ, ହେଲେ ସେ ଶାବଳକୁ ଭୁସି ମୋ କଥାଟା ବୁଝୁ।
କାମ କରେ ଉଦ୍ଦେଶ୍ୟ।
ହଉ ଦେ ତାପରେ।
ଏଠି ପ୍ରଶ୍ନ ଉଠୁଛି, ଯେଉଁମାନେ ଶ୍ରମିକ ଭାବେ ଆସିଥିଲେ ସେମାନେ କିଏ? କେତେବେଳେ କହୁଛନ୍ତି ଆମେ ମହିଳା ମଣ୍ଡଳରୁ ଆସିଛୁ, କେତେବେଳେ କହୁଛନ୍ତି ଆମେ ମଜୁରିଆ, ଆମ ମଜୁରୀ ଦିଅ ଆମେ ପଳାଇବୁ, କେତେବେଳେ କହୁଛନ୍ତି ସେମାନେ ରାଜନୀତି କରୁଛନ୍ତି। ଏମିତି ବିଭିନ୍ନ କଥା କାହିଁକି କହୁଛନ୍ତି? ଆଉ ଗୋଟେ କଥା, ଗୋଲାଟିଆ ଏବଂ ଆଖପାଖ ଅଞ୍ଚଳରେ ଶ୍ରମିକ କହିଲେ 80 ଭାଗ ହେବେ। ହେଲେ ଏଠୁ ଶ୍ରମିକ ନ ଡାକି ଗାଁଠାରୁ ବହୁ ଦୂରରେ ଦଳିତ ମହିଳା ଶ୍ରମିକଙ୍କୁ ଡାକିବାର ଉଦ୍ଦେଶ୍ୟ କ'ଣ ଥିଲା? ଥିଲା କି କିଛି ଷଡ଼ଯନ୍ତ୍ର? ଆଉ ଗୋଟେ କଥା, ଗୋଟେ ଗାଁରୁ ଯାଇ ଅନ୍ୟ ଏକ ଗାଁରେ ଜୋର ଜବରଦସ୍ତ ଉତ୍ତେଜନା ସୃଷ୍ଟି କରିବାକୁ କିଏ ଦେଲା ସାହସ? ପୁଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି। ନହେଲେ ଆଗାମୀ ଦିନରେ ଏଭଳି ଘଟଣା ଘଟୁ ଘଟୁ ବଡ଼ ଘଟଣା ଘଟିବ ନାହିଁ ବୋଲି କିଏ ଗ୍ୟାରେଣ୍ଟି ଦେଇପାରିବ? ଏନେଇ ଡାକ୍ତର ଏବଂ ସ୍ଥାନୀୟ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ସେମାନେ ମଜୁରିଆ ହିସାବରେ ଆଇଛନ୍ତି, ସିଏ କାହିଁ କହିବେ?
ନା, ସେ ମଜୁରିଆ ନୁହେଁ, ତାଙ୍କୁ ଭଦ୍ରଲୋକ ଡକା ହେଇଛି। ମଜୁରିଆ କାହିଁକି?
ଭଦ୍ର ଲୋକ।
ହଁ, ଏମାନେ ପା ରାଜନୀତି କରୁଛନ୍ତି, ଭଦ୍ରଲୋକ ନୁହଁ ଆଉ କିଏ? ଆମେ ବାଡ଼ା ପକେଇ ଆସିଛୁ ନା କ'ଣ?
ଆପଣ ଜାଣିନାହାନ୍ତି।
ମଣ୍ଡଳକୁ ଡକା ହେଇଛି ବା, ତାଙ୍କୁ ମଣ୍ଡଳକୁ ଡକା ହେଇଛି।
ନା ନା, ମୁଟେ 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 କି ମଜୁରୀ ଆମେ କାହିଁ ଦବୁ ଭାଇ? ଆପଣ କିଏ ଏଠି କୁହନ୍ତୁ? ଆପଣ କିଏ?
ମଜୁରୀ ବନ୍ଦ କରିବୁ, ଯାଇଥିବ ପଇସା।
ଆପଣ ଏଠି ଘର ପାଖ କି କାହିଁକି ମନା କରିଛୁ ଏ ଲୋକ।
କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତଙ୍କ ସହିତ ଅଙ୍କିତା ନାୟକଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।